ଜଳେଶ୍ୱର ଗ୍ରୀନ୍ ହାଉସ୍ରୁ ସୁନା ଅଳଙ୍କାର ଲୁଟି ଫେରାର ବେଳେ ମାଡ଼ି ବସିଲେ ଲୋକେ। ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱରରେ। ସୂଚନାଯୋଗ୍ୟ, ଆଜି ଦିନ ପ୍ରାୟ 1:30 ସମୟରେ ଏକ କଳା ରଙ୍ଗର ସ୍କର୍ପିଓରେ ଜଣେ ଯୁବକ ଜଳେଶ୍ୱର ଷ୍ଟେସନ ବଜାରରେ ଥିବା ଗ୍ରୀନ୍ ହାଉସ୍କୁ ଗହଣା କିଣିବାକୁ ଆସିଥିଲେ। ଗହଣା ଦେଖୁଥିବା ସମୟରେ ଦୋକାନୀଙ୍କ ଅନ୍ୟମନସ୍କର ସୁଯୋଗ ନେଇ ପ୍ରାୟ 100 ଗ୍ରାମର ସୁନା ଅଳଙ୍କାରକୁ ଧରି ଦୌଡ଼ି ଯାଇ ସ୍କର୍ପିଓରେ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଗୋଡ଼ାଇ ଧରିଥିଲେ। ସ୍କର୍ପିଓଟି ଦ୍ରୁତଗତିରେ ପଳାଉଥିବା ବେଳେ 8 କିଲୋମିଟର ଦୂର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଡିଭାଇଡରକୁ ଧକ୍କା ଦେଇ ଅଟକି ଯାଇଥିଲା। ଏହି ସମୟରେ ପଛରେ ଗୋଡ଼ାଉଥିବା ଲୋକେ ତାକୁ କାବୁ କରି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି। Bureau report, local news 7।